Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତଥ୍ୟ ଅନୁଶୀଳନୀ 5Bର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ରୂପେ ପରିପ୍ରକାଶ କର କହିଛି, ପ୍ରକାଶ କରତେ କହିଛି। ତ ବିଟ୍ 1 ଅଛି ଦେଖ 3 to the power 6 into 3 to the power 4। ଏଗୁଡ଼ାକ ଆମେ କ'ଣ କରିବା ନା ଏକ ଆଧାର ବିଶିଷ୍ଟ ଘାତ ରୂପେ ପ୍ରକାଶ କରିବା। ତ ଦେଖ, 3 to the power 6 into 3 to the power 4 ମାନେ କ'ଣ ହବ? ଆମେ ଏଟାକୁ ଦେଖ, ଆଧାର ଗୁଡ଼ାକ ସମାନ ଅଛି ମାନେ ଘାତ ଗୁଡ଼ାକ କ'ଣ କରିବ? ମୁଁ କହିଥିଲି ଯୋଗ କରିବ। ତାମାନେ 3 to the power 6 plus 4 ସମାନ 3 to the power 10। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି କ'ଣ ନା 1 by 2 to the power 6 into 1 by 2 to the power 5। ତ ଦେଖ, ଏଠି ଆମର ଆଧାର ଗୁଡ଼ାକ ସମାନ ଅଛି ମାନେ ଘାତ ଗୁଡ଼ାକ କ'ଣ ହବ? ଯୋଗ ହବ। 1 by 2 to the power 6 into 1 by 2 to the power 5 ମାନେ କ'ଣ ହବ? আর ଆମର ଏଟା ଗୁଡ଼ାକ ଆଧାର ସମାନ ମାନେ ଘାତ ଗୁଡ଼ାକ ଯୋଗ ହେଇଗଲା। 1 by 2 to the power କେତେ ହେଲା? 6 ପ୍ଲସ୍ 5, ତାମାନେ 1 by 2 to the power 11। ଇଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି 2 by 3 to the power 7 into 2 by 3 to the power 3। ତ ଦେଖ, ଏଟାକୁ ଆମେ ଲେଖିପାରିବା 2 by 3 to the power 7 into 2 by 3 to the power 3। ଆଧାର ସମାନ ମାନେ ଘାତ ଗୁଡ଼ା କ'ଣ ହବ? ଯୋଗ ହେବ। ତ 2 by 3 to the power 7 plus 3, ତ 2 by 3 to the power କେତେ ହେଲା? 10 ହେଲା। ଦେଖ, ଆଇ ରେ କ'ଣ ଅଛି ନା 4 to the power 6 into minus 4 to the power 3 ଅଛି। ତ ଦେଖ, ଏଠି ଆମେ ଲେଖିପାରିବା 4 to the power 6 into minus 4 to the power 3। ତ ଦେଖ, ଏଇଠି ଆମେ ଦେଖ 4 to the power 6 ଯାହା, ଦେଖ 4 to the power 6 ମାନେ କ'ଣ ନା 4ଟା ଆମର କେତେ ଥର ଗୁଣନ ହବ ନା ଆମର 6 ଥର ଗୁଣନ ହବ। ବୁଝିହେଲା କି ନାହିଁ? ଯଦି 4ଟା ଯଦି 6 ଥର ଗୁଣନ ହବ, ବୁଝିଏ ଦେଖ ଆମର କେତେ ଅଛି, 4ଟା 6 ଥର ଗୁଣନ ହେବା ଯାହା, ମାଇନସ୍ 4ଟାକୁ ଆମେ କେତେ କରିବା ନା ମାଇନସ୍ 6 ଥର ଗୁଣନ କରିବା ତାହା। ତ ଦେଖ, 4 ଗୁଣନ 4 ଗୁଣନ 4 ଗୁଣନ 6 ଥର ଗୁଣନ କରିବ ଯାହା, ଆମେ minus 4 into minus 4 into minus 4 into minus 4 into minus 4 ଗୁଣନ କରିବା। ଦେଖ, minus minus plus minus minus plus minus minus plus ହେଇଯିବ। ଯେହେତୁ ଇଏ 6ଟା ଗୋଟେ ଆମର ଯୁଗ୍ମ ସଂଖ୍ୟା, ତେଣୁ minus 4 to the power 6 ଲେଖିବା ଯାହା, 4 to the power 6 ଲେଖିବା ତାହା। ତେଣୁ ଏଇ ଏଠି କିନ୍ତୁ ମାଇନସ୍ ଅଛି, ମାଇନସ୍ 4 ଅଛି, ତେଣୁ ଏଟାକୁ ମାଇନସ୍ ଉପରେ ନେଇ ଆସିବା। ତ କ'ଣ ହବ ନା minus 4 to the power 6 into minus 4 to the power 3। ଦେଖ, ଆମର ଆଧାର ଗୁଡ଼ାକ ଏବେ ସମାନ ହେଇଗଲା। ତ minus 4 to the power ଘାତ ଗୁଡ଼ାକ କ'ଣ ହବ? ଯୋଗ ହେଇଯିବ, ଯେହେତୁ ଗୁଣନ ଅଛି। ତ 6 ପ୍ଲସ୍ 3 ହେଲା, ତ minus 4 to the power 9। ତ ଦେଖ, ଲେଖିଦେଇଛି ଯେହେତୁ 4 to the power 6 ସମାନ minus 4 to the power 6 ଯୁଗ୍ମ ହୋଇଥିବାରୁ, ବୁଝିପାରିଲ କି ନାହିଁ? ଦେଖ, ଭିରେ ଅଛି 3 by 2 to the power 5 into 2 by 3 to the power 4 ଅଛି। ତ 3 by 2 to the power 3 by 2 to the power 5 into 2 by 3 to the power 4। ତ ଏଟାକୁ ଆମେ ଲେଖିପାରିବା 3 to the power 5 by 2 to the power 5 into 2 to the power 4 by 3 to the power 4। ତ 3 to the power 5 by 3 to the power ଏଇଟାକୁ ଏପଟକୁ ନେଇ ଆସିବା, ପାଖରେ ପାଖ ରଖିବା, କାହିଁକିନା ଆଧାର ଗୁଡ଼ାକ ସମାନ ଅଛି। ବୁଝିହେଲା କି ନାହିଁ? ତ 3 to the power 5 by 3 to the power 4 into 2 to the power 4 by 2 to the power 5। ତ ଦେଖ, ଏ କ୍ଷେତ୍ରରେ ଦେଖ ଆମର ଆଧାର ଗୁଡ଼ାକ ସମାନ ଅଛି, ଆଉ ଦେଖ ଏଠି m is greater than n ଅଛି। ବୁଝିହେଲା କି ନାହିଁ? ତା ମାନେ 3 to the power 5 minus 4 କରିଦେବା, m minus n ହେବ ଇଣ୍ଟୁ। ଦେଖ, ଏ କ୍ଷେତ୍ରରେ ଦେଖ 2 to the power ଆମର ଏଟା କ'ଣ ଆସୁଛି? ଆମର 2 to the 1 by କ'ଣ ହବ? ଏଟା ଫର୍ମୁଲା ପକେଇଲେ 1 by 2 to the power 5 minus 4 ହେଇଥାନ୍ତା। ତ ଏଟାକୁ ଡାଇରେକ୍ଟ ଆମେ 2 to the power 4 minus 5 କଲେ ବି ହବ, କି ପାଇଁ ନା ଗୁଣନ ଯେହେତୁ ଅଛି। ବୁଝିହେଲା? ଏଟା ହରଣ ଥିଲେ କ'ଣ ହବ? 1 by 2 to the power 5 minus 4 ମାନେ କେତେ ହେବ? 2 to the power minus 1 ହେବ। ସେଟାକୁ ଉପରେ ଆଣିଲେ କ'ଣ ହବ? 2 to the power 1 by 2 to the power କେତେ ହେଲା? 1 by 2 to the power 1, ତ ଉପରେ ଆଣିଲେ 2 to the power minus 1 ହେବ। ତ ଦେଖ, ଏଠି ଆମେ କରିବା 3 to the power 5 minus 4 ହେଲା into 2 to the power 4 minus 5 କରିଦେବ ଡାଇରେକ୍ଟ। ନହେଲେ ସେ ଫର୍ମୁଲା ପକେଇଦେବ 1 by 2 to the power n minus m ମାନେ 5 minus 4, ତ 1 by 2 to the power 1 ହେଇଥାନ୍ତା। ତ ସେ ଉପରକୁ ଆସିଗଲେ କ'ଣ ହେବ? 1 by 2 to the power 1 ଯାହା, ତ 2 to the power minus 1 ତାହା। ତ ଏଠି ଡାଇରେକ୍ଟ ମୁଁ କରିଦେଇଛି 3 to the power 5 minus 4 into 2 to the power 4 minus 5। ତ 3 to the power 5 ରୁ 1 ଗଲେ କେତେ ନା 5, ସରି, 5 ରୁ 4 ଗଲେ କେତେ ନା 1। ତ 3 to the power 1 into 2 to the power 4 minus 5 କେତେ ନା 2 to the power minus 1। ତ ଦେଖ, 3 into 2 to the power ଆମର କେତେ ଅଛି? Minus 1। ତ ଦେଖ, ଏଇଟାକୁ ଆମେ ଲେଖିପାରିବା, ଦେଖ 3 to the power 1 into ଦେଖ 2 to the power କେତେ ଅଛି ନା minus 1 ଅଛି। ତ 3 into 2 to the power 1 ମାନେ minus 1 ମାନେ 2 to the power କେତେ ହେବ? 1 ହେବ କି ନାହିଁ? ତ ଦେଖ, ତା ମାନେ 2 to the power 1 ମାନେ ଖାଲି 2।
2 କି ନାହିଁ? 2 to the power 1 ଯାହା ମାନେ 2 to the power 1 ସମାନ କେତେ ନା 2। ତାମାନେ କେତେ ହେବ? 3। ଦେଖ, 3 by 2 to the power, ଆମେ ଲେଖିବା କ'ଣ? 3 by 2 to the power 1 ଲେଖି ହେବ। ବୁଝିହେଲା କି? ଲେଖିଛି ଦେଖ, direct 3 to the power 1 into 2 the power minus 1 ସମାନ 3 by 2 to the power 1। ଇଏ ହେଉଛି ଆନ୍ସର। ବୁଝିପାରିଲ? ଦେଖ, ନମ୍ବର 1 ର VI ରେ ଅଛି minus 4 to the power 6 into 4 to the power 3 ଅଛି। ତ minus 4 to the power 6 into 4 to the power 3। ତ ଦେଖ, ଏ କ୍ଷେତ୍ରରେ ଆମେ କ'ଣ କରିପାରିବା? ଦେଖ, minus 4 to the power 6 ଯାହା 4 to the power 6 କି ପାଇଁ ନା ଏ 4 to the power 6 ଗୁଣନ କଲେ ଯାହା ଆସିବ, minus 4 to the power 6 କଲେ ବି ତାହା ଆସିବ। କି ପାଇଁ ନା minus 4 to the power 6 ସମାନ 4 to the power 6। କି ପାଇଁ ନା ସେ ଯୁଗ୍ମ ହେତୁ, 6ଟା ଗୋଟେ ଯୁଗ୍ମ ସଂଖ୍ୟା। ତ ଏଟା 4 to the power 6 minus 4 to the power 6 ଟାକୁ ମୁଁ ଲେଖିଥିଲି direct 4 to the power 6 into 4 to the power 3। ତ ଦେଖ, ଏଠି ଆମର ଆଧାର ଗୁଡାକ ସମାନ, 4 to the power 6 ଅଛି, 4 to the power 3 ଅଛି। ତ ଏଟା ଦେଖ, ଘାତ ଗୁଡାକ କ'ଣ ହବ? ଯୋଗ, ଇଣ୍ଟୁ ଅଛି ମାନେ ଯୋଗ ହେଇଯିବ, 4 to the power 6 plus 3। ତ 4 to the power କେତେ ହେବ? 6 ପ୍ଲସ୍ 3ଟା କେତେ ହେଉଛି? 9। 4 to the power 9 ହେଉଛି ଆନ୍ସର। ଦେଖ, ଗୋଟେ ଏକ୍ସଟ୍ରା କରିଦେଇଛି, 4 to the power 6 into minus 4 to the power 3 ଅଛି। କେମିତି କରିବ ଦେଖ, 4 to the power 6 into minus 4 to the power 3। ତ ଏଇଟାକୁ ଦେଖ, ଆମେ 4 to the power 6 ସମାନ ଆମେ କହିପାରିବା କ'ଣ? 4 to the power 6 ସମାନ minus 4 to the power 6। କି ପାଇଁ ନା 4 to the power 6 ଗୁଣନ କରିଦେବ, ମାନେ 4 ଗୁଣନ 6 ଥର ଗୁଣନ କରିବ ଯାହା, ମାଇନସ୍ 4ଟା 6 ଥର ଗୁଣନ କରିବି, ସେଇ ଏକା ଆନ୍ସର ଆସିବ, ଯେହେତୁ 6ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ ଏଠି 4 to the power 6 into minus 4 to the power 3 ଅଛି, ତ ମାଇନସ୍ 4 ଅଛି, ତାକୁ ମାଇନସ୍ ଆମେ କରିଦେବା, ହେଲେ ଆମେ ଆଧାର ଗୁଡ଼ାକ ସମାନ ଆସିଯିବ, minus 4 to the power 6 into minus 4 to the power 3। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର ଆଧାର ଗୁଡ଼ାକ ସମାନ ଆସିଗଲା, ତ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେବ, minus 4 to the power 6 plus 3 ହେବ। ତାହେଲେ minus 4 to the power କେତେ ଆସିଲା? 9 ହେଲା ଆନ୍ସର। ବୁଝିପାରିଲ? ଦେଖ, ଭି ଡବଲ I ରେ କ'ଣ ଅଛି ନା 9 to the power 3 into 27 to the power 4 ଅଛି। ତ 9 to the power 3 into 27 to the power 4, ଏଇ 9ଟାକୁ ମୁଁ 3 to the power 2 କରିଦେବି। ଟୁ the power କେତେ? 3 to the power 2 ର ହୋଲ୍ ପାୱାର କେତେ ନା 3 ଇଣ୍ଟୁ ଏ 27ଟାକୁ ଭାଙ୍ଗିଦେଲେ କ'ଣ ହେବ? 3 to the power 3 ହେବ, କାରଣ 3 ଗୁଣନ 3 ଗୁଣନ 3 କଲେ 27 ହେଉଛି। ତାମାନେ 3 to the power 3 ର ପାୱାର କେତେ ନା 4। ତ ଦେଖ, ଏ କ୍ଷେତ୍ରରେ କ'ଣ ହେଲା? ମାନେ a to the power m n କହିଥିଲି ମୁଁ, ଏଟା ଫର୍ମୁଲା ଥିଲା a to the power m to the power n ଥିଲା। ସେ କ୍ଷେତ୍ରରେ ମୁଁ କ'ଣ କହିଥିଲି ନା ଏଟା ଗୁଣନ ହେବ, m into n ହେବ କି ନାହିଁ? ତ ଦେଖ, ଏ କ୍ଷେତ୍ରରେ ଆମର କ'ଣ ହେଲା? 3 to the power 2 ଗୁଣନ 3 ହେଲା into 3 to the power 3 ଗୁଣନ 4 ହେଲା। ଏଇ ଫର୍ମୁଲା ପଡୁଛି କି ନାହିଁ? ତ 3 ଟୁ the power କ'ଣ? 2 ଇଣ୍ଟୁ 3 କେତେ ନା 6 into 3 to the power କେତେ ହେବ? 3 ଇଣ୍ଟୁ 4 ହେଉଛି କେତେ ନା 12। ତ ଦେଖ, ଏବେ ଆଧାର ଗୁଡାକ ସମାନ ହେଲା ମାନେ ଘାତ ଗୁଣନ ଅଛି, ମାନେ ଘାତ ଗୁଡାକ କ'ଣ ହେବ? ଯୋଗ ହେଇଯିବ। ତ 3 to the power 6 plus 12, ତାମାନେ 3 ଟୁ the power କେତେ ଆସିଲା? 18। ଇଏ ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ର ଅଛି 8 to the power 3 into minus 4 to the power 4 ଅଛି। ତ ଦେଖ, 8 to the power 3 into minus 4 to the power 4 ସମାନ ଏଇଟାକୁ ଭାଙ୍ଗିଦେଲେ 2 to the power 3 ର ପାୱାର କେତେ ନା 3, କାରଣ 2 ର କ୍ୟୁବ୍ ହେଉଛି କେତେ ନା 8 କି ନାହିଁ? 2 to the power 3 ହେଲେ ଆମର 8 ଆସୁଛି। ତ 2 to the power 3 to the power କେତେ ଅଛି ନା 3 into 4 to the power, ଏଇ ଯେ ମାଇନସ୍ 4ଟା ଅଛି। ଦେଖ, minus 4 into minus 4 into minus 4 into minus 4 କରବା ଯାହା 4 into 4 into 4 into 4 ତାହା କି ନାହିଁ କି? ଦେଖ, minus minus plus, minus minus plus ହେଇଗଲା, ଯେହେତୁ 4ଟା ଗୋଟେ ଆମର ଯୁଗ୍ମ ସଂଖ୍ୟା। ତେଣୁ minus 4 to the power 4 ଯାହା 4 to the power 4 ତାହା, ତେଣୁ ଗୋଟେ ମୁଁ 4 to the power 4 କରିଦେଲି। ତ ଦେଖ, 2 to the power 3 ର ପାୱାର କେତେ ନା 3 into 2 to the power କେତେ କରିବି 4ଟାକୁ? 2 to the power 2 ର ପାୱାର କେତେ ନା 4। ତ ଏ କ୍ଷେତ୍ରରେ କ'ଣ ହବ? ଗୁଣନ ହେବ ନା 2 to the power 3 into 3 into ଦେଖ 2 to the power 2 to the power 2 into 4। ତ 2 to the power 3 into 3 କେତେ ନା 9 into 2 to the power କେତେ ହେବ? 2 ଇଣ୍ଟୁ 4 ହେଉଛି କେତେ ନା 8। ତ 2 to the power 9 into 2 to the power 8। ତ ଦେଖ, ଏ କ୍ଷେତ୍ରରେ ଆଧାର ଗୁଡାକ ସମାନ ଅଛି, ତାମାନେ ଇଣ୍ଟୁ ଅଛି ମାନେ ଘାତ ଗୁଡାକ କ'ଣ ହେବ? ଯୋଗ ହେବ। ତ 2 to the power କେତେ ହେବ ନା 9 ପ୍ଲସ୍ 8। ତ 2 to the power କେତେ ସାର୍? 9 ପ୍ଲସ୍ 8 ହେଉଛି 17। 17, 9 ପ୍ଲସ୍ 8 17। ତ 2 to the power 17 ହେଉଛି ଆନ୍ସର। ବୁଝିପାରିଲ ନା? ଦେଖ, IX ରେ ଅଛି 7 to the power 8 into minus 7 to the power 5 ଅଛି। ତ 7 to the power 8 into minus 7 to the power 5। ତ ଏଇ କ୍ଷେତ୍ର ଦେଖ, ଯେହେତୁ ଏଇଟା ଆମର ଯୁଗ୍ମ ସଂଖ୍ୟା, ତାମାନେ 7 to the power 8 ଯାହା minus 7 to the power 8 ତାହା କି ନାହିଁ? କି ପାଇଁ ନା 7 to the power 8 ସମାନ minus 7 to the power 8। କି ପାଇଁ ନା ଯୁଗ୍ମ, ଏଇଟା ହେଉଛି ଯୁଗ୍ମ। ତେଣୁ ଏଇ 7 to the power 8 ଜାଗାରେ ମୁଁ minus 7 to the power 8 କଲି। କ'ଣ ପାଇଁ କଲି ନା ଏଠି ଆଧାର ଅଛି minus 7 to the power 5, ସମାନ କରିବା ପାଇଁ ପଡ଼ିବ ଆଧାର ଗୁଡ଼ାକ, ତେବେ ଯାଇ ମୁଁ କିଛି କରିପାରିବି। ବୁଝିହେଲା କି ନାହିଁ? ତେଣୁ 7 to the power 8 ସମାନ ଆମେ ଲେଖିପାରିବା minus 7 to the power 8, କାରଣ 7ଟା 8 ଥର ଗୁଣନ କରିବା ଯାହା, ମାଇନସ୍ 7ଟା 8 ଥର ଗୁଣନ କଲେ ବି ସେଇ ଏକା ଆନ୍ସର ବାହାରିବ।
ତ minus 7 to the power 8 into minus 7 to the power 5। ଏବେ ଦେଖ, ଆଧାର ଗୁଡ଼ାକ ସମାନ ହେଲା, ତାମାନେ ଘାତ ଗୁଡ଼ାକ କ'ଣ ହବ? ଇଣ୍ଟୁ ଅଛି ମାନେ ଯୋଗ ହେଇଯିବ। ତ minus 7 to the power 8 plus 5। ତ minus 7 to the power କେତେ ହେବ? 8 ପ୍ଲସ୍ 5 ହେଉଛି 13। ଇଏ ହେଉଛି ଆନ୍ସର। ବୁଝିହେଲା? ଏକ୍ସ ରେ ଦେଖ କ'ଣ ଅଛି, 1 ର ସରି 1 ର ଏକ୍ସ ରେ ଅଛି ଦେଖ, 8 to the power 5 ହରଣ 4 to the power 4 ଅଛି। ତ ଆମେ 8 to the power 5 ହରଣ 4 to the 4 ଟାକୁ ଆମେ କରିଦେବା, ଏଇଟାକୁ ଭାଙ୍ଗିଦେବା, 2 to the power 3 କରିଦେବା, ର ପାୱାର କେତେ ନା 5 ହେଲା କି? ହରଣ ଦେଖ, ଏଇ 4 ଟାକୁ 2 to the power 2 କରିଦେବା, କାରଣ 2 ଗୁଣନ 2 ହେଲେ କେତେ ହେଉଛି? 4 ଆସୁଛି କି ନାହିଁ? ତାମାନେ 2 to the power 2 to the power କେତେ ହେବ ନା 4। ତ ଦେଖ, ଏଠି ଆମେ କ'ଣ ହବ? ଏ କ୍ଷେତ୍ରରେ କ'ଣ ହବ? 3 ଆଉ 5 ଗୁଣନ ହେବ, ତ 2 to the power 3 into 5 ହରଣ 2 to the power 2 into 4। ତ ଦେଖ, 2 to the power 3 into 5 ହେଲେ କେତେ ହେଲା? 15। ହରଣ 2 to the power 2 into 4 ହେଲେ କେତେ ନା 8। ତ ଦେଖ, ଏବେ ଆମର ଆଧାର ଗୁଡ଼ାକ ସମାନ ଅଛି, ତ ଆମର ଘାତ ଗୁଡ଼ାକ ହରଣ ଅଛି। ତ ଏ ଦେଖ, ଏଠି ଘାତ ଗୁଡ଼ା ଆଧାର ସମାନ ଅଛି, ପୁଣି ହରଣ ଅଛି। ଏ କ୍ଷେତ୍ରରେ ଦେଖ, m is greater than n ଅଛି, ତା ମାନେ ଆମେ କରିବା ଟୁ ଆମେ କ'ଣ ହବ? ତା ମାନେ ଏଇଟା ଏଇ ଅଛି, a to the power m ହରଣ a to the power n ସମାନ। ଦେଖ, ଏ କ୍ଷେତ୍ରରେ m is greater than n, ତା ମାନେ m ଟା ଦେଖ ଏଠି ବଡ଼ ଅଛି n ଅପେକ୍ଷା। ତ ଏ କ୍ଷେତ୍ରରେ ମୁଁ କ'ଣ କହିଥିଲି ନା a to the power m minus n ହେବ। ଏଇଟା ଆସିଲା, ବୁଝିହେଲା କି ନାହିଁ? ତେଣୁ 2 to the power 15 ହରଣ 2 to the power 8, ତାମାନେ କ'ଣ ହେବ? 2 ଆଧାର ସମାନ ଅଛି ମାନେ ଯେହେତୁ ହରଣ ଅଛି ମାଇନସ୍ ହେବ, 2 to the power 15 minus 8 ସମାନ 2 to the power 7 ହେଉଛି ଆନ୍ସର। ଏକ୍ସ I ରେ ଦେଖ, 5 to the power 3 to the power 4 ଅଛି, ତ 5 to the power 3 to the power 4 to the power 4 ଅଛି, ତାମାନେ 5 to the power କ'ଣ ହେବ? ଗୁଣନ ହେବ 3 ଇଣ୍ଟୁ 4, ତାମାନେ 5 to the power କେତେ ହେଲା? 12। ଇଏ ହେଉଛି ଆନ୍ସର। ଦେଖ, ଏକ୍ସ ଡବଲ I ରେ ଅଛି minus 2 to the power 3 whole to the power କେତେ ଅଛି ନା 4 ଅଛି, ତ minus 2 to the power 3 ର ହୋଲ୍ ଟୁ the power 4। ତ ଏ କ୍ଷେତ୍ରରେ ଗୁଣନ ହେବ minus 2 to the power 3 into 4, minus 2 to the power କେତେ ହେବ? 3 ଇଣ୍ଟୁ 4 ହେଉଛି 12। ଇଏ ହେଉଛି ଆନ୍ସର। ଦେଖ, ଏକ୍ସ ଟ୍ରିପୁଲ I ରେ କ'ଣ ଅଛି ନା 7 to the power 4 by 3 to the power 4। ତ ଦେଖ, ଏ କ୍ଷେତ୍ରରେ ଆମେ ଲେଖିବା ଏଟାକୁ 7। ଦେଖ, ଆମର ଆଧାର ଗୁଡ଼ାକ କ'ଣ ଅଛି? ଅସମାନ ଅଛି, କିନ୍ତୁ ଘାତ ସମାନ ଅଛି। ତ 7 by 3 to the power କ'ଣ ଲେଖିବା ନା 4 ଲେଖିଦେବା। ବୁଝିହେଲା କି? ତ ଏଟା ଲେଖିଦେବା, ଏଟା ଆନ୍ସର ବୋଲି ହେଲା କି? ଏକ୍ସ I ରେ ଦେଖ କ'ଣ ଅଛି? 3 to the power 9 ହରଣ 4 to the power 9 ଅଛି। ତ 3 to the power 9 ହରଣ 4 to the power 9 ସମାନ ଏଟାକୁ ଆମେ ଲେଖିପାରିବା 3 ବାଇ 4। ଏଟା ଦେଖ, ଆଧାର ଗୁଡ଼ାକ ଅସମାନ ଅଛି, କିନ୍ତୁ ଘାତ ଗୁଡ଼ାକ ସମାନ ଅଛି। ତ ଆମେ ଲେଖିବା ଦେଖ 3 by 4 to the power 9। X V ରେ ଦେଖ ଅଛି a by b to the power 7 ହରଣ b by a to the power 3 ଅଛି। ତ ଦେଖ, ଆମେ ଏଠି a by b to the power 7 ହରଣ b by a to the power କେତେ, b by a to the power କେତେ ଅଛି? 3 ଅଛି। ତ ଏଟାକୁ ଆମେ କରିଦେବା a to the power 7 ହରଣ b to the power 7 ହେଲା କି? ହରଣ କ'ଣ ହେବ? B to the power 3 by a to the power 3। ତ ଦେଖ, a to the power 7 by b to the power 7 into, ଏଟା ଇଣ୍ଟୁ କଲେ କ'ଣ ହେବ? ଇଏ ଉଠିଯିବ, ତ ଇଏ ତଳଟା ଉପରକୁ ପଳେଇବ, ଉପରେ ତଳକୁ ପଳେଇ ଆସିଲା, into a to the power 3 by b to the power 3। ଦେଖ, ଏ କ୍ଷେତ୍ରରେ ଦେଖ ଆମର କ'ଣ ଅଛି ନା ଆଧାର ଗୁଡାକ ସମାନ ଅଛି, ତାମାନେ ଇଣ୍ଟୁ ଅଛି ମାନେ କ'ଣ ହବ? ଘାତ ଗୁଡାକ ଯୋଗ ହବ। ବୁଝିହେଲା କି ନାହିଁ? ତ ସମାନ a to the power 7 plus 3 by କ'ଣ ହେଲା ଦେଖ, b to the power 7 into b to the power 3 ଅଛି, ସମାନ ଆଧାର ସମାନ, ଘାତ ଗୁଡାକ ଇଣ୍ଟୁ ଅଛି, ଘାତ ଗୁଡାକ କ'ଣ ହବ? ଯୋଗ ହବ। ତ b to the power 7 plus 3। ତ a to the power 7 plus 3 କେତେ ନା 10 by b to the power 7 plus 3 କେତେ ନା 10। ତ a to the power 10 by b to the power 10, ଏଟାକୁ ଆମେ ଲେଖିପାରିବା a by b to the power 10। ଇଏ ହେଉଛି ଆନ୍ସର। ଦେଖ, ଏକ୍ସ ଭି I ର ଅଛି a by b to the power 4 ହରଣ minus b by a to the power 3। ତ a by b to the power 4 ହରଣ minus b by a to the power 3, ଏଟାକୁ ଆମେ ଲେଖିପାରିବା a to the power 4 by b to the power 4 ହରଣ minus b to the power 3 by a to the power 3 କରିଦେବା। ତ ଦେଖ, a to the power 4 by b to the power 4, ଦେଖ ଏଟା ମାଇନସଟା କମନ ନେଇ ଆସିବା, ତ ମାଇନସ୍ 1 ଟା କମନ, ମାଇନସଟା ବାହାର କରି ନେଇ ଆସିଲେ ମାଇନସ୍ 1 ହେବ, ମାଇନସ୍ 1 ଇଣ୍ଟୁ ଏଟା ଇଣ୍ଟୁ କରିଦେଇଛି। ଦେଖ, ଇଣ୍ଟୁ କରିଦେଲା ମାନେ ଇଏ ଉପରକୁ ଚାଲିଯିବ କି ନାହିଁ? A to the power 3 ପଳେଇବ ଉପରକୁ, b to the power 3 ଟା ତଳକୁ ଆସିବ। ତ ମାଇନସ୍ 1 ଟାକୁ ତ ବାହାରକୁ ନେଇ ଆସିଛି, minus 1 into a to the power 3 into b to the 3। କି ପାଇଁ? ଯେହେତୁ ଇଣ୍ଟୁ ହେଲା, ତେଣୁ ଇଏ ଉପରକୁ ଚାଲିଗଲା, ଇଏ ତଳକୁ ଆସିଗଲା। ବୁଝିହେଲା? ତ a to the power 4 by b to the power 4 ଟାକୁ a by b to the power 4 into minus 1 into, ଦେଖ, a to the power 3 by b to the 3 ଟାକୁ ମୁଁ a by b to the power 3 କରିଦେବି, ହେଲା କି? ତ minus 1 to the power 3 ବି ସେଇ ମାଇନସ୍ 1 କି ନାହିଁ? ତ ଏଟାକୁ ମୁଁ ଡାଇରେକ୍ଟ ଟୋଟାଲଟାକୁ ମୁଁ ଟୁ the power 3 କରିଦେଲି, ତ minus 1 into a by b to the power 3 କରିଦେଲି। ତ ଦେଖ, a by b to the power 4 into a minus 1 into a by b ର ଯେ whole to the power 3 ଅଛି, ତ ଏଟାକୁ ମୁଁ ସେପାରେଟ୍ କରିବି, minus 1 to the power 3 into a by b to the power 3। ତ ଦେଖ, ଏଇଠି minus 1 by 3 3 minus 1 to the power 3ଟାକୁ ମୁଁ ଫ୍ରଣ୍ଟକୁ ନେଇ ଆସିବି, ସାମ୍ନାକୁ ନେଇ ଆସିଲି, minus 1 to the power 3 into a by b to the power 4 into a by b to the power 3 ହେଲା। ତ minus 1 to the power 3 into, ଦେଖ ଏବେ ଦେଖ ଆଧାର ଗୁଡାକ ସମାନ ହେଲା କି ନାଇଁ? A by b, a by b। ଏଟା ଘାତ ଗୁଡା ଇଣ୍ଟୁ ଅଛି ମାନେ ଘାତ ଗୁଡା କଣ ହବ? ଯୋଗ ହେବ। A by b to the power 4 plus 3। ତ minus 1 to the power 3 into a by b to the power କେତେ ହେବ? 4 plus 3 7 ହେବ। Minus 1 into a by b to the power କେତେ ହେବ? Minus 1 into a by b to the power 7 ହେଲା। ତ ଏଇଟା ଦେଖ, ଆମର minus 1 to the power 7 ବି ସେଇ ମାଇନସ୍ 1 କି ନାହିଁ? ତେଣୁ ଏଟାକୁ ମୁଁ ଡାଇରେକ୍ଟ ଲେଖିଦେଲି minus 1 into a by b to the power whole to the power କେତେ ନା 7 କରିଦେଲି। ତ ଦେଖ, ମାଇନସ୍ 1 ଇଣ୍ଟୁ ଏ କେତେ ନା minus a by b, minus a by b to the power 7। ଇଏ ହେଉଛି ଆନ୍ସର। ଦେଖ, 2 ନମ୍ବର କ'ଣ କହିଛି ନା ମାନ ନିର୍ଣ୍ଣୟ କରତେ କହିଛି। ବି 1 ଅଛି ଦେଖ, 3 to the power 4 into 3 to the power 3 ହରଣ 3 to the power 5 ଅଛି। ତ ଦେଖ, 3 to the power 4 into 3 to the power 3 ହରଣ 3 to the power 5 ସମାନ। ଏଠି ଦେଖ, ଗୁଣନ ଅଛି ମାନେ ଆଧାର ଦେଖ ସବୁଗୁଡାକ ସମାନ ଅଛି, ତ ଗୁଣନ ଥିଲା ମାନେ ଯୋଗ ହବ, ହରଣ ଥିଲା ମାନେ ମାଇନସ୍ ହବ। ତ 3 to the power 4 plus 3 minus 5। ତ 3 to the power 4 plus 3 ହେଉଛି 7 ମାଇନସ୍ 5। ତ 3 to the power 7 minus 5 କେତେ ନା 2। ତ 3 to the power 2 ହେଉଛି କେତେ ନା 9। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା 3 to the power 11 into 4 to the power 5 ହରଣ 4 to the power 4 into 3 to the power 6 ଅଛି। ତ ଦେଖ, ଏଟାକୁ କେମିତି କରିବ ନା ଦେଖ, ଆମେ ଏଟାକୁ ହରଣ ଅଛି, ଡିଭାଇଡ କରିଦେବା। 3 to the power 11 into 4 to the power 5 whole divided 4 to the power 4 into 3 to the power 6 କରିଦେଲି। ତ 3 to the power 11 ପାଖରେ ମୁଁ 3 to the power 6 ରଖିଲି ତଳକୁ, ବୁଝିହେଲା କି ନାହିଁ? ଆଧାର ଗୁଡାକ ସମାନ ରଖି 3 to the power 11 by 3 to the power 6 into 4 to the power 5 divided 4 to the power 4। ତ ଦେଖ, ଏଇଟା ହରଣ ଅଛି, ଆଧାର ସମାନ ଅଛି, m ଟା n ଠୁ ବଡ ଅଛି, ସେ କ୍ଷେତ୍ରରେ କଣ ହବ? 3 to the power a minus n ହବ, ମାନେ 3 to the power 11 minus 6 ହେଲା କି? ଇଣ୍ଟୁ ଦେଖ, ଏଠି ଆଧାର ସମାନ ଅଛି, ଘାତ ଗୁଡାକ ବି ଦେଖ ଆମର ଆଧାର ସମାନ ଅଛି, କିନ୍ତୁ ଏଟା m ଟା n ଠୁ ବଡ ଅଛି, ମାନେ m is greater than n। ସେ କ୍ଷେତ୍ରରେ କଣ ହବ? 4 to the power m minus, ଏଟା m minus n ଏଠୁ ହେଲେ କଣ ହବ? M minus n ମାନେ କଣ? 5 minus 4 ହବ। ତ 4 to the power 5 minus 4। ତ 3 to the power 11 ଯଦି 6 ଯିବ କେତେ ଆସିବ? 5 ଯିବ କି ନାହିଁ? 3 to the power 5 into 4 to the power 5 minus 4 କେତେ ନା ଆମର 1। ତ 3 to the power 5 into 4 to the power 1। ତ 3 to the power 5 ଟା କେତେ ନା 243 into 4 to the power 1 ଟା କେତେ ନା 1। ତ 243 into 4 ଗୁଣନ କଲେ କେତେ ଆସୁଛି? 972। ଇଏ ହେଉଛି ଆନ୍ସର। ଦେଖ, ବି 3 ରେ ଅଛି 4 to the power 3 into 4 to the power 2 into 4 ହରଣ 2 to the power 4 into 2 to the power 3 into 2 to the power 2 ଅଛି। ତ ଦେଖ, ଏଟାକୁ ଆମେ କରିବା କଣ ନା 4 to the power 3 into 4, 4 to the power 2 into 4 ହରଣ 2 to the power 4 into 2 to the power 3 ହରଣ 2 to the power 2 ଅଛି। ତ ଏଟାକୁ ଡିଭାଇଡ କରିଦେବା। ଦେଖ, 4 to the power 3 into 4 to the power 2 into 4 divided 2 to the power 4 into 2 to the power 3 into 2 to the power 2। ତ ଦେଖ, ଏବେ ଆମର ଆଧାର ଗୁଡାକ ସମାନ ଅଛି, ତାମାନେ ଘାତ ଗୁଡାକ କଣ ହବ? ଏଟା କିଛି ନାହିଁ ମାନେ 1 ଅଛି, ଯୋଗ ହେଇଯିବ ଯେହେତୁ ଇଣ୍ଟୁ ଅଛି। ତ 4 to the power 3 plus 2 plus 1 by କଣ ହବ? ଏଟା ଦେଖ, ଆଧାର ସମାନ ଅଛି, ଇଣ୍ଟୁ ଅଛି ମାନେ ଘାତ ଗୁଡାକ କଣ ହବ? ଯୋଗ ହେଇଯିବ। ତ 2 to the power 4 plus 3 plus 2। ତ ଦେଖ, 4 to the power 3 plus 2 5 plus 1 କେତେ ନା 6। ତ 4 to the power 6 by 2 to the power 4 plus 3 7, 7 plus 2 9, 2 to the power 9। ତ ଦେଖ, 4 ଟାକୁ ଭାଙ୍ଗିଦେବା, 4 to the power 6 ଟାକୁ ଆମେ 2 to the power 2 କରିଦେବା। 4 ଟାକୁ ଭାଙ୍ଗିଦେଲେ କଣ ହେବ? 2 ର ସ୍କୋୟାର ହଉଛି କେତେ ନା 4। 2 ର 2 to the power 6 ର ପାୱାର କେତେ ନା 6। 2 to the power 2 ର ହୋଲ ପାୱାର କେତେ ନା 6 by 2 to the power 9। ତ 2 to the power ଦେଖ, 2 into 6 ଗୁଣନ ହେଇଯିବ, ତ 2 to the power 12 by 2 to the power 9। ଦେଖ, ଆଧାର ଗୁଡାକ ସମାନ ଅଛି ମାନେ ଘାତ ଗୁଡାକ ହରଣ ଅଛି, ମାନେ ଘାତ ଏଟା m is greater than n ଅଛି, ବୁଝି ହେଲା କି ନାହିଁ? ତ ଆଧାର ସମାନ ଅଛି, ତ 2 to the power କଣ m minus n, ମାନେ m ଟା କେତେ ଅଛି? 12 ମାଇନସ୍ କେତେ ହେବ? 9 ହେବ। ତ 2 to the power 12 minus 9। ତ 2 to the power କେତେ ହେବ? 3। 2 to the power 12 9 ଗଲେ କେତେ? 3। ତ 2 to the power 3 ଟା କେତେ ନା ଆମର 8। ଇଏ ହଉଛି ଆନ୍ସର, ବୁଝିହେଲା? ତ ଦେଖ, IV ରେ କଣ ଅଛି ନା 2 to the power 11 ହରଣ 8 to the power 3 into 4 to the power 2 ଅଛି। ତ ଦେଖ କେମିତି କରିବ? 2 to the power 11 into 2 to the power 11 ହରଣ 8 to the power 3 into 4 to the power 2। ତ ଦେଖ, ଏଟାକୁ ଆମେ କରିବା 2 to the power 11 ହରଣ ଏଇ 2 8 to the power 3 ଅଛି, ଦେଖ ଏଟାକୁ ଭାଙ୍ଗିଦେବି। ଦେଖ, 2 ର କ୍ୟୁବ କେତେ ନା 8 କି ନାହିଁ? ତେଣୁ 2 to the power 3 ର ପାୱାର କେତେ ନା 3, ହୋଲ ପାୱାର କେତେ ନା 3। 2 to the power 3 ଟା ଭାଙ୍ଗିଦେଲି 8 ଟାକୁ, ତ ର ହୋଲ ପାୱାର କେତେ ନା 3 ଇଣ୍ଟୁ 4 ଟାକୁ ଭାଙ୍ଗିଦେବି, 2 to the power 2 whole to the power କେତେ ନା ଆମର 2। 2 to the power 11 ହରଣ Two to the power କେତେ ହେବ? 3 into 9, 3 into 3 ହେବ, ମାନେ କେତେ ହେଲା? 9 ହେଲା। 2 to the power 9 into 2 to the power କେତେ ହେବ? 2 ଇଣ୍ଟୁ 2 କେତେ ନା 4। ତ ଦେଖ, ଏ ହରଣ ଅଛି, ଆଧାର ଗୁଡାକ ଏବେ ଦେଖ ଆମର ସମାନ ଆସିଗଲା। ହରଣ ମାନେ କ'ଣ ହେବ? ମାଇନସ୍ ହେବ। ଗୁଣନ ମାନେ କ'ଣ ହେବ ନା ପ୍ଲସ୍ ହେବ। ତ 2 ଟୁ the power କେତେ ହେଲା? 11 minus 9 plus 4। ତ 2 ଟୁ the power କେତେ ହେବ? 11 ଯଦି ଆମର 9 ମାଇନସ୍ ହେଇଯିବ ତ କେତେ ହେବ? 11 ରୁ 9 ମାଇନସ୍ ହେଲେ 2, 2 ପ୍ଲସ୍ 4 କେତେ ନା 6। ତ 2 ଟୁ the power 6 ହେଉଛି କେତେ ନା 2 ଟୁ the power 6 ହେଉଛି 64। 2 ଗୁଣନ 2 ଗୁଣନ 6 ଥର ଗୁଣନ କରିଦେବ 2ଟାକୁ, ତ 64 ହେବ। ଇଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି 3 by 2 to the power 6 ହରଣ 2 by 3 to the power 2 ଅଛି। ତ 3 by 2 to the power 6 ହରଣ 2 by 3 to the power 2, ଏଟାକୁ ଆମେ ଲେଖିପାରିବା 3 to the power 6 by 2 to the power 6 ହରଣ 2 to the power 2 by 3 to the power 2। ତ ଦେଖ, ଇଏ ଗୁଣନ କରିଦେଲେ କ'ଣ ହବ? ଇଏ ଉପରକୁ ଚାଲିଯିବ, ଇଏ ତଳକୁ ପଳେଇ ଆସିବ। ତ 3 to the power 6 by 2 to the power 6 into କରିଦେଲି ମାନେ ଏ 3 ଟୁ the power 2ଟା ଉପରକୁ ପଳେଇଯିବ, 2 ଟୁ the power 2ଟା ତଳକୁ ପଳେଇ ଆସିବ, into 3 to the power 2 by 2 to the power 2। ତ ଦେଖ, ଏବେ ଆମର ଗୁଣନ ଅଛି, ଆଧାର ଗୁଡାକ ସମାନ ଅଛି, ଘାତ ଗୁଡାକ କ'ଣ ହବ? ଯୋଗ ହବ। ତ 3 to the power 6 plus 2 ବା ହୋଲ୍ ଡିଭାଇଡେଡ୍। ଦେଖ, ଆଧାର ଗୁଡାକ ସମାନ ଅଛି, ଘାତ ଗୁଡାକ କ'ଣ ହବ? ଯୋଗ ହବ। ତ 2 to the power 6 plus 2। ତ ଦେଖ, 3 ଟୁ the power କ'ଣ ହବ? 6 ପ୍ଲସ୍ 2ଟା କେତେ ହେଉଛି? 8। 3 to the power 8 by 2 to the power 6 plus 2ଟା କେତେ ନା 8। ତ 3 to the power 8 by 2 to the power 8। ତ 3 ଟୁ the power 8 ମାନେ 3ଟା 8 ଥର ଗୁଣନ ହେଲେ କେତେ ହେବ ନା 6561 by 2 to the power 8, ମାନେ 2ଟା 8 ଥର ଗୁଣନ ହେଲେ କେତେ ହେବ? 256। ଇଏ ହେଉଛି ଆନ୍ସର। ତ ଦେଖ, ଏଇ ତୁମର ଅନୁଶୀଳନୀ 5 ର ନମ୍ବର 2 ଯାଇ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3 ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ ପଳାଇବ। Thank you.